नमस्कार, मैं धारणा, आप देख रहे हैं अव्यांश समाचार। देश और दुनिया की खबरों को सबसे पहले देखने के लिए हमारे चैनल को सब्सक्राइब करें या फिर फेसबुक और इंस्टाग्राम पर हमें फॉलो करें।
ପଦ୍ମଶ୍ରୀ ଶ୍ରୀମଦ୍ ବାବା ବଳିଆଙ୍କୁ ସମ୍ମାନିତ କଲେ କୋଲର ସରପଞ୍ଚ। ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ବ୍ଲକ ଆମ୍ବିରି ପଞ୍ଚାୟତରେ ରହିଛି ଶିଶୁ ଅନନ୍ତ ଆଶ୍ରମ। ଦୀର୍ଘ ବର୍ଷ ଧରି ସମାଜକୁ ଦିଗ୍ଦର୍ଶନ ଏବଂ ବୃକ୍ଷରୋପଣ କରୁଥିବା ମୁଖ୍ୟ ପଦ୍ମଶ୍ରୀ ଶ୍ରୀମଦ୍ ବାବା ବଳିଆଙ୍କୁ କୋଲର ପଞ୍ଚାୟତର ସରପଞ୍ଚ ଉମେଶ ବେହେରା ଏବଂ ଶତାଧିକ ଭକ୍ତ ଦର୍ଶନ କରି ଗୁଚ୍ଛ ଏବଂ ଉତ୍ତରୀୟ ଦେଇ ସମ୍ମାନିତ କଲେ ଏବଂ ବାବା ଯୁବ ସମାଜକୁ କାମ, ଲୋଭ, ମାୟାଠାରୁ ଦୂରରେ ରହି ସତ୍ମାର୍ଗରେ ଯିବା ପାଇଁ ପରାମର୍ଶ ଦେଲେ। ଏଥିରେ ମୁଖ୍ୟତଃ ଶରତ ଚନ୍ଦ୍ର ବେହେରା, ଲିଟନ ବେହେରା, କାଳନ୍ଦୀ ଦଳେଇ, ମନୋଜ ଦାସ, ପ୍ରଭାକର ରାଉତ, ଟିକୁ ରାଉତ, ପ୍ରସନ୍ନ ରାଉତ ପ୍ରମୁଖ ଯୋଗଦେଇ ଶିଶୁ ଅନନ୍ତଙ୍କୁ ଦର୍ଶନ କରିବା ସହିତ ବାବାଙ୍କୁ ସମ୍ମାନିତ କରିଥିଲେ।
କଲେ ବି ସ୍ୱାର୍ଥପର ହବ ନାହିଁ, ଲୋକଙ୍କର ସେବା କରିବ, ସେଇଟା ହେଉଛି ସବୁଠାରୁ ବଡ଼ ଜିନିଷ। ମୁଁ 53 ବର୍ଷ ଧରି ଲୋକଙ୍କର ସେବା କରିଛି ବୋଲି ଆଜି ମୋତେ ଓଡ଼ିଶା, ଖାଲି ଓଡ଼ିଶା ନୁହେଁ, ସମଗ୍ର ଭାରତବର୍ଷରେ ମୋତେ ଆଜି ସମସ୍ତେ ଭଲ ପାଉଛନ୍ତି।
ବାବା, କଥା ରହିଛି ସେବାକୁ ଉଲ୍ଟେଇଲେ ବାସେ। ଯେଉଁ ସେବାରେ ବାସ୍ନା ନଥାଏ, ସେ ସେବାର ମୂଲ୍ୟ ହିଁ କିଛି ନଥାଏ। ଯୁବ ସମାଜକୁ ଆପଣ କ'ଣ କହିବେ ସେବା ମାଧ୍ୟମରେ?
କେଉଁ ସମାଜକୁ?
ଆମ ଯୁବପିଢ଼ି ଯେଉଁ ରହିଛନ୍ତି।
ଯୁବପିଢ଼ିକୁ, ଆମ ଯୁବକମାନେ, ପୁଅ ଝିଅମାନେ ସମସ୍ତେ ଭଦ୍ର ବା ଭଦ୍ରା। ଯେଉଁ ପରିବାରରେ ସଂସ୍କାର ନାହିଁ, ପିତାମାତାଙ୍କର ପୁଅ ଝିଅଙ୍କୁ ଗଢ଼ିବା ପାଇଁ ମନ ନାହିଁ, ଖାଲି ରୋଜଗାର କରିକିରି ପେଟେ ଖୁଆଇକିରି ବୁଲାନ୍ତି, ସେଇ ପରିବାରର କିଛି ପୁଅ ଝିଅମାନେ ପଥ ବାଟ ହୁଡ଼ି ସେ ଅବାଟରେ ଯାଆନ୍ତି। ତାପରେ ଆମର ପରିବେଶ, ସରକାର ଆମର ରାସ୍ତାଘାଟ, ଶିକ୍ଷା ସବୁ କରୁଛନ୍ତି। ଗୋଟିଏ କଥା ଭୁଲ ହେଉଛି ବୋଧେ ଯେ ଯେଉଁ କଥାଟା ହେଉଛି, ପଞ୍ଚାୟତ ସ୍ତରରେ ମଦ୍ୟ ମାଦକତା ଦୋକାନ ଲାଇସେନ୍ସ ଦିଆହେଉଛି, ବ୍ରାଉନ୍ ସୁଗାର, ଏଟା ଆଉ ଗୋଟା କ'ଣ ଚରସ, ସେଗୁଡ଼ା ସବୁ ପିଲାମାନେ ଖାଇ ପାଗଳ ହେଉଛନ୍ତି। ସେଇ ଭଦ୍ର ପିଲା ଗୁଡ଼ାକ, ଭଲ ପିଲା ଗୁଡ଼ାକ ତାକୁ ଖାଇଦେବା ପରେ ଭୁଲ ହେଉଛନ୍ତି। ତେଣୁ ମୋଟାମୋଟି ପିଲାମାନଙ୍କ ପାଇଁ ଗୋଟିଏ କଥା, ତଥାପି ବହୁତ ଭଲ ପିଲା ବି ସମାଜରେ ଅଛନ୍ତି। ଗୋଟିଏ ସେମାନଙ୍କ ପାଇଁ, ଯୁବ ସମାଜ ପାଇଁ ଗୋଟିଏ ବାର୍ତ୍ତା ହେଉଛି, ମଦ୍ୟ ମାଦକ ଛାଡ଼, ପରିବାର ସହିତ ମିଳିମିଶି ଚଳ, ନିଜ ବାଡ଼ି ବଗିଚାରେ ଗଛ ଲଗାଅ ଓ ବଞ୍ଚାଅ, କର୍ମବାଦୀ ହୁଅ, କର୍ମଭୀରୁ ହୁଅ ନା, ଏବଂ ତମ ଭିତରେ ରାଷ୍ଟ୍ରପ୍ରୀତି ଅନ୍ତତଃ ଟିକେ ରହିବା ଦରକାର। ଯେଣିକି ତମେ ବେଶୀ ପ୍ରାର୍ଥନା କରିବ ନ କରିବ, ସେସବୁ କଥା ଉପରେ ବଳିଆ ଗୁରୁତ୍ୱ ଦେବାକୁ ଚାହେଁ।
ଆମେ ଆସି ପହଞ୍ଚିଛୁ ଜଗତସିଂହପୁର ଜିଲ୍ଲାର ତିର୍ତ୍ତୋଲ ବ୍ଲକର ଆମ୍ବିରି ପଞ୍ଚାୟତରେ। କୁହାଯାଏ, ଭକ୍ତ ଭଗବାନର ମିଳନ ସେଇଠି ହୋଇଥାଏ ଯେଉଁଠି ଭକ୍ତ ନିଜକୁ ସମ୍ପୂର୍ଣ୍ଣ ଭାବରେ ଭଗବାନଙ୍କ ପାଖରେ ସମର୍ପଣ କରିଥାଏ। ଆମର ଗର୍ବ ଏବଂ ଗୌରବର ବିଷୟ, ଶ୍ରୀମଦ୍ ବାବା ବଳିଆ ଆଜି ପଦ୍ମଶ୍ରୀ ସମ୍ମାନରେ ସମ୍ମାନିତ ହୋଇଛନ୍ତି ମହାମହିମ ରାଷ୍ଟ୍ରପତିଙ୍କଠାରୁ।
କିନ୍ତୁ ତାଙ୍କୁ ସମ୍ମାନିତ କରିବା ପାଇଁ ଆସିଛନ୍ତି କୋଲର ପଞ୍ଚାୟତର ସରପଞ୍ଚ ଉମେଶ ବେହେରା ଏବଂ ଅନନ୍ୟ ବହୁ ଭକ୍ତଗଣ। ଆମେ ଆଜି ପଚାରି ବୁଝିବା ଉମେଶ ବାବୁ କ'ଣ କହିବେ, କିଭଳି ଭାବରେ ଆତ୍ମସନ୍ତୋଷ ମିଳିଛି ଆଜି ବାବାଙ୍କୁ ଦର୍ଶନ କଲା ପରେ, ସମ୍ମାନିତ କଲା ପରେ।
ସମ୍ମାନିତ କଲା ପରେ ବହୁ ଆତ୍ମସନ୍ତୋଷ ମିଳିଛି।
କ'ଣ କହିବେ ବାବାଙ୍କର, ଆପଣ ଯେଉଁ ବିଜୟ ଲାଭ କଲେ, ଆପଣ ସେତେବେଳେ ମଧ୍ୟ କହିଥିଲେ ଯଦି ମୁଁ ଆଜି ବିଜୟ ଲାଭ କରେ କେବଳ ବାବାଙ୍କ ପାଇଁ। ବିଜୟ ଲାଭ ପରେ କ'ଣ କହିବେ?
ବିଜୟ ଲାଭ ପରେ ଗୋଟେ ଜିନିଷ ବହୁତ ଖୁସି ଲାଗିଲା ମୋତେ, ଜଗତସିଂହପୁର ଜିଲ୍ଲାର ଆଉ ଧୋୟା ଅଞ୍ଚଳରେ ଆମ ପ୍ରଥମ ମୋ ପ୍ରଭୁ ପଦ୍ମଶ୍ରୀ ପୁରସ୍କାର ପାଇଥିବାରୁ ମହାମହିମ ରାଷ୍ଟ୍ରପତି।
ଅପରିପକ୍ଷରେ ଆମେ ଆଉ ଜଣେ ଭକ୍ତଙ୍କ ପାଖକୁ ଯିବା, ଯିଏକି ଆପଣଙ୍କ ପରିଚୟ ଟିକେ ଦେବେ।
ଶରତ ଚନ୍ଦ୍ର ବେହେରା, ତାରତୋଲ।
କ'ଣ କହିବେ, ଆପଣ ଦୀର୍ଘ ଦିନ ଧରି ପ୍ରତି ସମୟରେ ପ୍ରଭୁଙ୍କ ପାଖକୁ ଆସନ୍ତି, ଅନନ୍ତଙ୍କ ଆଶିଷ ନିଅନ୍ତି, ବାବାଙ୍କୁ ଦର୍ଶନ କରନ୍ତି, ସେ ଦର୍ଶନ ଆଜି ଦର୍ଶନ ଭିତରେ କ'ଣ ଫରକ ରହିଛି?
ନାଇଁ, ଏଇ ତ ହେଉଛି ଆଜି ଯେଉଁ ଦର୍ଶନଟା ହେଲା, ଏ ପ୍ରକାର ଦର୍ଶନ ଆଉ ଏ ପ୍ରକାର ଭାବଟା କେବେ ଏମିତି ହେଇନଥିଲା। ଆଜି ଯେଉଁ ଭାବଟା ନେଲୁ ଆମେ, ଏତିକିଟା ଗର୍ବ ହେବା କଥା ଯେ ଆମେ ତିର୍ତ୍ତୋଲର ବା ଆମର ଓଡ଼ିଶାର ବା କଟକ ଜିଲ୍ଲାର, ଯେ କି ଇଏ ଭାରତବର୍ଷର କହିବାକୁ ଗଲେ, ଭାରତବର୍ଷ କହିବାକୁ ଗଲେ କିଛି ଅତ୍ୟୁକ୍ତି ନୁହଁ। ଏଇନି ଭାରତବର୍ଷର ଏ ଆଜି ସର୍ବଶ୍ରେଷ୍ଠ ସମ୍ମାନିତ ବା ଆମର ଯେଉଁ ପଦ୍ମଶ୍ରୀ ପୁରସ୍କାର ପାଇବାଟା ଏତେ ଖୁସି ଆଣିଛି ଯେ କି ସାରା ଭାରତବର୍ଷଟାକୁ ଆମକୁ ବହୁତ ଆଲୋଡ଼ିତ କରିଛି। ତାପରେ ଆମର ଯିଏକି ବେଶୀ କରିକି ଆମର ଅରିଲୋ ମଠ, ଆମର ଯିଏକି ବାବାଙ୍କର ଯିଏକି ଆଶ୍ରମ ଯେଟା, ସେଇଟାକୁ ଆମକୁ ବହୁତ ଆଲୋକିତ କରିଛି, ଯିଏକି ପଦ୍ମଶ୍ରୀ ପୁରସ୍କାର ପାଇବାଟା ଏତେ କେତେ ଖୁସି।
ଯାହା ହଉ, ଆମେ ଆସି ପହଞ୍ଚିଥିଲୁ, ଦେଖିଲୁ, ଗୋଟିଏ କଥା ପରିଲକ୍ଷିତ ହେଲା ଯେ ବାବାଙ୍କୁ କେତେ ଭଲ ପାଆନ୍ତି ଏବଂ ବାବା ସମସ୍ତଙ୍କୁ କେତେ ଭଲ ପାଇବା ଦିଅନ୍ତି।
नमस्कार, मैं धारणा, आप देख रहे हैं अव्यांश समाचार। देश और दुनिया की खबरों को सबसे पहले देखने के लिए हमारे चैनल को सब्सक्राइब करें या फिर फेसबुक और इंस्टाग्राम पर हमें फॉलो करें।